Hello guys, welcome to my videos. ଆଉ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ତ ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। Stay tuned with us. ତ ଆକ୍ଚୁଆଲି ମୁଁ ଟିକେ ଲେନ୍ସକାର୍ଟ ଆସିଥିଲି, ଟିକେ ଟ୍ରାଏ କରୁଛି ଲେନ୍ସ, କାହିଁକିନା ଆଖିଟା ଟେଷ୍ଟ କଲି, ଦେଖାଯାଉ କ'ଣ ହେଉଛି, ଭଲ ଲାଗୁଛି କି ନାହିଁ କହିବେ କମେଣ୍ଟ କରିକି। ତ ଏଇଟା ଗୋଟେ ଆଉ ଗୋଟେ ଅଛି, ତ ଆଉ ସବୁ ଏଠି ପଛରେ ଅଛି, ମୁଁ ଏଇଠୁ ଟ୍ରାଏ କରୁଛି ସବୁ ଦେଖନ୍ତୁ। ତ ଏଇ ଟାଇପ୍ର ହିଁ ମୁଁ ଆଉ ଗୋଟେ ନେବି ଗ୍ରୀନ୍ କଲର୍ର ମୋର। ତ ସିଏ ସେଠି ଦେଖୁଛନ୍ତି ମାନେ ତାର ଇଏଟା ବାହାର କରିକି ତାର QR ବଗେରା। ତ ଏଇଟା ମୋତେ ଆକ୍ଚୁଆଲି ଭଲ ଲାଗୁଛି ଯେ ଆର ଟିକେ ଗ୍ରୀନ୍ କଲର୍, ଟିକେ ଲାଇଟ୍ ଗ୍ରୀନ୍, ସେଇଟା ନେବି ମୁଁ।
ମେମ୍ବରସିପ୍ ଅଛି କଣ?
ତ ଆକ୍ଚୁଆଲି କେତେ ଦିନ ହେଲାଣି ମାନେ ଗାଁକୁ ବି ମଝିରେ ଯେଉଁ ଯାଇଥିଲି, ତାପରେ ଭୁବନେଶ୍ୱର ଯାଇଥିଲି, କ'ଣ ହେଉଥିଲା କି ମାନେ ଆଖିଟା ଟିକେ ଯେମିତି କୁଣ୍ଡେଇ ହେଲା ଟାଇପ୍ର ଲାଗୁଥିଲା, ମାନେ ଇଏ ହେଉଥିଲା, ମୁଣ୍ଡଟା ବି ଟିକେ ବିନ୍ଧା ବିନ୍ଧି ହେଉଥିଲା। ତ ସେଥିପାଇଁ ମୁଁ କହିଲି, ତାପରେ ଏବେ ବହୁତ ଟିକେ ମନିଟର ୟୁଜ୍ ହେଉଛି, ତ ସେଥିପାଇଁ ମୁଁ ଭାବିଲି ବୋଧେ ଟିକେ ଆଇ ଟେଷ୍ଟଟା କରିଦେବା ଭଲ। ତ ସେଥିପାଇଁ ଆଇ ଟେଷ୍ଟଟା ଟିକେ କରିଦେଲି। ଆଉ I test କଲା ପରେ ସେ ତାଙ୍କର ସେଇଠି ଲେନ୍ସକାର୍ଟରେ କଲି, ତ ସେମାନେ ଓଭରଅଲ୍ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଆଖି ଠିକ୍ଠାକ୍ ଅଛି। ସେ କହିଲେ କି ନାଇଁ, ସବୁ ଆପଣଙ୍କ ପାୱାର ଫାୱାର ସବୁ ଠିକ୍ ଅଛି, ବଟ୍ ଯେଉଁ ମାନେ ମନିଟର ୟୁଜ୍ ହେଉଛି ଆଉ ମୋବାଇଲ ୟୁଜ୍ ହେଉଛି, ସ୍କ୍ରିନ୍ ଟାଇମ୍ ଯେଉଁଟା ସେଇଟା ଟିକେ କମେଇବାକୁ ପଡ଼ିବ। ଆଉ ସେଥିପାଇଁ ଏଇଟା ଗୋଟେ ମାନେ ବ୍ଲୁ ରେ ପ୍ରୋଟେକ୍ସନ୍ ଏଇଟା ଗୋଟେ ଆଣିଛି। ଆଉ ଗୋଟେ କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ମାନେ ଗଲି ଲେନ୍ସକାର୍ଟ, ତ ଫାର୍ଷ୍ଟ ଟାଇମ୍ ସେମାନେ ମେମ୍ବରସିପ୍ ତାଙ୍କର ଥିଲା, ତ ମେମ୍ବରସିପ୍ ନେଲି। ତ ଓଭରଅଲ୍ ମାନେ ସେମାନେ ଦୁଇଟା ଇଏ ଦେଇଛନ୍ତି, ଦେଖନ୍ତୁ ଏଇଟା ଗୋଟେ, ତ ଏଇଟା ତ ଆର ତ ମୁଁ ପିନ୍ଧିଛି ଯେଉଁଟା ଏଇଟା, ଆଉ ଏଇଟା ଗୋଟେ ଡ୍ରପ୍ ଗୋଟେ ଦେଲେ, ଟିକେ ଫ୍ଲୁଇଡ଼ ଯେଉଁ ଆଖିର ଯେଉଁ ଫ୍ଲୁଇଡ଼ ଅଛି ସେଇଟା ଟିକେ କମ୍ ଅଛି, ତ ସେ କହିଲେ, ତ ସେଥିପାଇଁ ଏଇଟା ପକାଇବା ପାଇଁ ଦେଲେ। ଆଉ ଗୋଟେ ଏଇଟା ଗୋଟେ ପିନ୍ଧିଛି, ଆଉ ଗୋଟେ କାହିଁକିନା ଥିଲା ଯେ buy one get one free, ତ ସେଥିପାଇଁ ଗୋଟେ ସାଙ୍ଗରେ ଆଉ ଗୋଟେ ଫ୍ରି, ତ ସେଇଟା ମୁଁ ଦେଖାଉଛି। ଆଉ ଗୋଟେ ଏଇଟା ତ ଦେଖିଲେ ଟିକେ ଲାଇଟ୍ ଗ୍ରୀନ୍ କଲର୍ ଅଛି ଏଇଟା ମୋତେ ସବୁଠାରୁ ଭଲ ଲାଗୁଥିଲା, ତ ଏଇଟା ଆଣିଲି। ଆଉ ଗୋଟେ ଅଛି ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ତ ପିନ୍ଧିଛି ଆର ଯେଉଁଟା ଆପଣ ଦେଖିଲେ, ଆଉ ଏଇଟା ହେଉଛି ଏଇଟା, ତ ଏଇଟା ଆଉ ଗୋଟେ। ଆଉ ଏଇଟା ଡ୍ରପ୍ଟା ତ ଏଇଟା ଦେଇଛନ୍ତି ଲେନ୍ସକାର୍ଟ, ଏଇଟା କ'ଣ ଲେଖା ହେଇଛି, aqua drop with soothing road water. ହଁ, ଏଇଟା ଗୋଟେ। ତ ଏଇଟା କେସ୍ଟା ତାର ଓଭରଅଲ୍ ଫାଇବରର, ଏଇଟା ବି ଫାଇବର ଓଭରଅଲ୍। ତ ଏମିତି ସବୁ କଥା। ଆଉ ମୁଁ ଆସିଲା ବେଳକୁ ପିକୁ ତାର ଯାଇଛି, ତାର କେଉଁ ସାଙ୍ଗର ଆଜି ବାର୍ଥଡ଼େ ଅଛି ଏଇଠି ପାଖରେ, ଜଷ୍ଟ ଏଇ କଲୋନୀରେ ତିନିଟା ଘର ଛାଡ଼ିକି ଭିତରକୁ। ତ ତା ସାଙ୍ଗର ବାର୍ଥଡ଼େ ଅଛି, ସିଏ ତାର ଯାଇଛି, ତା ସାଙ୍ଗମାନେ ସବୁ ଆସିଥିଲେ, ତାଙ୍କ ସାଙ୍ଗରେ ଯାଇଛି। ଆଉ ଆସିବ 8:30 ବାଜିଲାଣି, ଆସୁଥିବ ଆଉ ବାଟରେ। ଆଉ ତ ଏଇଆ ସବୁ କଥା ଏମିତି। ଆଉ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା ମୁଁ କହିବି ଫ୍ଲିପକାର୍ଟ, ସରି ଲେନ୍ସକାର୍ଟରେ। ଫାର୍ଷ୍ଟ ଟାଇମ୍ ଯାଇଥିଲି ମୁଁ ଲେନ୍ସକାର୍ଟ, କାହିଁକିନା ଫାର୍ଷ୍ଟ ଟାଇମ୍ କ'ଣ, ମୁଁ ଆଗରୁ କେବେ ବି I test କରିନି, କାହିଁକିନା ଅଲମୋଷ୍ଟ ମୋର ଯେତେ ବି ସାଙ୍ଗ ଅଛନ୍ତି, ମାନେ କଲେଜର ହଉ କିମ୍ବା ସ୍କୁଲ ଫ୍ରେଣ୍ଡସ୍, ଅଲମୋଷ୍ଟ ସମସ୍ତଙ୍କର ଲେନ୍ସ ଲାଗି ସାରିଲାଣି। ମାନେ ମେ ବି ପଢ଼ା ଇଏରେ ହଉ କିମ୍ବା ଅଲଗା ଯେମିତି ସ୍କ୍ରିନ୍ ଟାଇମ୍ ଏମିତି ମୁଁ କହିଲି ଏବେ ସେମିତି, ତ ଅଲମୋଷ୍ଟ 80%ଙ୍କର ଲେନ୍ସ ଲାଗି ସାରିଲାଣି ଆଖିରେ। ଜଣ ଜଣଙ୍କର ତ ମାନେ ମାଇନସ୍ ବି ଅଛି ପାୱାର, ତ ସେଥିପାଇଁ ଇଏ। ବଟ୍ ମୋର ଟିକେ ଆପଣ କହିପାରନ୍ତି ମେ ବି ଜେନେଟିକ୍ସ, ଆଉ ମେ ବି ସେ ମାନେ ଏମିତି ତ କହିବିନି କି ନାହିଁ ମୁଁ ପାଠ ପଢ଼ୁନଥିଲି ସେଥିପାଇଁ ମୋ ଆଖି ଖରାପ ହେଇନି, ସେଥିପାଇଁ କିନ୍ତୁ କିଛି ନଥିଲା। ମାନେ ମୋର ଆକ୍ଚୁଆଲି ଆଖି ତ ଖରାପ ନୁହେଁ, ମୁଁ କହିବିନି କି ଖରାପ ଅଛି ଆଖି, କାହିଁକିନା ସେ ଯେମିତି କହିଲେ power almost okay, but problem ଯେଉଁଟା ଅଛି ସେଇଟା ହେଉଛି ମାନେ ସେଇ ସ୍କ୍ରିନ୍ ୟୁଜ୍, ସ୍କ୍ରିନ୍ ଟାଇମ୍ ଟିକେ କମା, ଆଉ ତାପରେ ଲାଇଟ୍ ବନ୍ଦ କରିକି, ସେଇଟା ଗୋଟେ ବହୁତ ବଢ଼ିଆ ପଏଣ୍ଟ କହିଲେ, ମୁଁ ସେଇଟା କହିବାକୁ ଚାହୁଁଛି ଆପଣଙ୍କୁ। ତ ସେ କହିଲେ ଯେ ଯଦି ଆପଣ ଯେତେବେଳେ ବି ୟୁଜ୍ କରୁଛନ୍ତି, ମୋବାଇଲ ହେଉ କି ଟ୍ୟାବଲେଟ୍ ହେଉ କି ଯେତେବେଳେ ବି କମ୍ପ୍ୟୁଟର ହେଉ ୟୁଜ୍ କରୁଛନ୍ତି, ତ ସେତେବେଳେ ଲାଇଟ୍ଟା ଅଫ୍ କରିକି ୟୁଜ୍ କରନ୍ତୁନି, ଲାଇଟ୍ଟା ଅନ୍ କରିକି ୟୁଜ୍ କରନ୍ତୁ। କାହିଁକିନା ଲାଇଟ୍ଟା ଅନ୍ କଲେ ଚାରିଆଡ଼କୁ ସ୍କାଟର ହେଇଯିବ ସେଇଟା। ଆଉ ଯଦି ଆପଣ ଲାଇଟ୍ଟା ଅଫ୍ କରିକି ଅନ୍ଧାରରେ ୟୁଜ୍ କରୁଛନ୍ତି, ସବୁ ଯାକ ବ୍ଲୁ ଲାଇଟ୍ ଆପଣଙ୍କ ଆଖିରେ ଯାଉଛି, ଆଖିକି ପଡ଼ୁଛି। ତ ସେଇଟା ହେଉଛି ସବୁଠାରୁ ବେଶୀ ଡେଞ୍ଜରିୟସ୍। ତେଣୁ ସେମାନେ କହିଲେ ଯେ ଅଫ୍ କରିକି ୟୁଜ୍ କରନ୍ତୁ ଯଦି ୟୁଜ୍ କରେ। ଦେଖନ୍ତୁ, ଆଜିକାଲି ସମସ୍ତେ ଅନଲାଇନ୍ରେ ପଢ଼ୁଛନ୍ତି, ତେଣୁ ଓଭିୟସଲି ସ୍କ୍ରିନ୍ ଟାଇମ୍ ଅଧିକା ହେବ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଲାଇଟ୍ଟା ଅନ୍ କରିକି ୟୁଜ୍ କରନ୍ତୁ ଯେତେବେଳେ ୟୁଜ୍ କରୁଛନ୍ତି, ନହେଲେ I protection on କରିଦିଅନ୍ତୁ, ଫୋନ୍ରେ ହେଲା କିମ୍ବା ଟ୍ୟାବଲେଟ୍ରେ ହେଲା, ଯେଉଁଥିରେ ବି ହଉ। ତ ସେଇଟା ଗୋଟେ ଜିନିଷ। ଆଉ ଓଭରଅଲ୍ ଓକେ। ଆଉ କ'ଣ, ଏମିତିଆ ସବୁ କଥା। ଭୁବନେଶ୍ୱର ଭିଡ଼ିଓ ମୁଁ ପକେଇଥିଲି 2ଟା ପାର୍ଟ, ତ ସେଇଟା ଆପଣ ଦେଖିଥିବେ I Hope. ଆଉ ଆଗକୁ କେବେ ଗଲେ ଭୁବନେଶ୍ୱର ପକେଇବି ଭିଡ଼ିଓ, ଆଉ ଏ ଭିଡ଼ିଓଟା ଆଗକୁ ଆସିବ। ଏଇଆ ସବୁ କଥା। ଆଉ କ'ଣ, ପିକୁ ଆସିଲେ କଥାବାର୍ତ୍ତା ହେବା। ଆଉ ସେ ସବୁ ବାର୍ଥଡେ ପାର୍ଟିକି ଯାଇଥିଲେ ସବୁ ସାଙ୍ଗମାନେ ମିଶିକି। ଏଇକିଣା ତାଙ୍କର ବାର୍ଥଡେ ପାର୍ଟି ସରିଲା, ସବୁ ଆସିକି ଏଇଠି କ୍ରିକେଟ୍ ଖେଳୁଛନ୍ତି ବାହାରେ, ମାନେ ରାସ୍ତାରେ କ୍ରିକେଟ୍ ଖେଳୁଛନ୍ତି ସବୁ। ଯେତେକ ସାଙ୍ଗମାନେ ଥିଲେ ସବୁ କ୍ରିକେଟ୍ ଖେଳୁଛନ୍ତି, ତାପରେ ଯିବେ ଘରକୁ। ଚାଲନ୍ତୁ ଦେଖାଉଛି।
ଆଉ କିଏ ବଞ୍ଚିଛି କୁହ, ମୁଁ କହିବି। ନାଥ ଆଉ ଦେବାଶିଷ। ନାଥ, ଏଇଟା ଦେବାଶିଷ।
ରାତିରେ ହେଉଛି କ୍ରିକେଟ୍ ଖେଳ।
ନାଥ ଏଇ ଫାଷ୍ଟ। ଭାଇ ବ୍ଲକ୍ କର।
ବ୍ୟାଟ୍ ବାଜିନି।
ବାଜି ବ୍ୟାଟ୍ ବାଜି।
ମୁଁ ଏମିତି
ତୁ ଏପଟେ ରହୁନୁ, ସ୍ଲିପ୍ ତ ଏପଟେ ରୁହନ୍ତୁ, ତୁ କଣ ସେପଟେ ରହୁଛୁ?
ପିକୁ ଟିକେ କହିଦେଲୁ।
କଣ ହଉଛି?
ପିକୁ।
ଖେଳ ତ ହଉଛି। ସ୍ମୃତି ଜନ୍ମଦିନ ଆଜି ଥିଲା, ସବୁ ଖିଆ ପିଆ ସରି ଖେଳ ହଉଛି ଏବେ। ଆଉ ଧର ଧର ଆଉ
କୋଉଠି ପକେଇଛି?
ଛୋଟ ପିଲାଟା କିଏ? ଏ ଟିକେ ସ୍ପିନ୍ କରା, ସ୍ପିନ୍ କରା।
ସ୍ଲିପ୍ ଏଠି ନା।
ହଁ, ଏପଟେ ସ୍ଲିପ୍ ନା ସେପଟେ ସ୍ଲିପ୍? ଓଲଟା କଥା।
ପକଉନୁ ତୁ। ବା, ଏମିତି କଲେ ତ ଦଶଟା ହେଇଯିବ।
10 ଥର ଲେଖା ସାଇକେଲ ଉଠେଇକି 10 ଥର ଲେଖା ଖେଳିବନି।
ଚାରି।
ଚାରି ହେଇଯାଇଛି।
ନୀତିଶ।
ମୁଁ 6, ତୁ ହଉଛୁ 7।
କଣ ଜଗୁଛୁ?
4 ମାଇଲା।
ହଁ, ତୁ କଣ ଜଗୁଛୁ? ଦେଖାଯାଉନି। ସେ ବଲ୍ ଧରି ପାରୁନି, ସେ ତ ପକେଇବ ଯେମିତି ନାଚି ନାଚି। ଦେଖିଲେ ତ, ଦେଖିଲେ ତ,
ଏମିତି ପକା, ଏମିତି ଏମିତି ନା।
ସେ ଦୌଡ଼ି ବେବି ମାରେଗା। ବାଜିଛି, ବାଜିଛି। ଦିଟା କାମ।
ତ ଖେଳ ସରିଗଲା ଏଇଖିଣା। ତ ଆମର ଏଥର ପଏଣ୍ଟ ଉପରକୁ ଆସିବା। ମାନେ ପିକୁ ଯୁଆଡ଼େ ଯାଏ, ମୋର ପଏଣ୍ଟ କଥା ହେଉଛି ପିକୁ ଯୁଆଡ଼େ ଯାଉଛି ଯେ କ'ଣ ଖାଇଲା ହେଲା, ମାର୍କେଟ ଯାଉ କି ଯୁଆଡ଼େ ଯାଉ କ'ଣ ଖାଇଲା, କ'ଣ ସବୁ ଖାଇଲୁ କହିଦେଲୁ ଟିକେ।
ଆଜି ସ୍ମୃତିର ଜନ୍ମଦିନ ଥିଲା, ଯାଇଥିଲୁ ଆମେ ଜନ୍ମଦିନକୁ।
ହୁଁ।
ତ ତାଙ୍କର କରିଥିଲେ ଫାଷ୍ଟ ହେଉଛି ପୁରୀ, ତାପରେ ଛୋଲେ, ମିଠା, ତାପରେ କ୍ଷୀରି, ସୁଜି କ୍ଷୀରି।
ହୁଁ। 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 ସୁଜି କ୍ଷୀରି।
ତାପରେ ଆଣିଥିଲେ ଦହିବରା।
ହୁଁ।
ଦହିବରା ଦେଲେ।
ହୁଁ।
ତାପରେ ଦେଲେ ଆମକୁ ସିଙ୍ଗଡ଼ା ଗୋଟେ ଦେଲେ, କଦଳୀ ଗୋଟେ ଦେଲେ।
ସିଙ୍ଗଡ଼ା। ହୁଁ। ହୁଁ।
ତାପରେ ଆଇଲା ବେଳକୁ ସ୍ପ୍ରାଇଟ୍ ଗୋଟେ ଦେଲେ।
ସ୍ପ୍ରାଇଟ୍ ଗୋଟେ ଦେଲେ। ଆଉ କେକ୍ କାଟିଲ?
କେକ୍ କାଟିଲୁ।
କେକ୍ କିଏ ନେଇଥିଲା, ତମେ ନେଇଥିଲ ନା ସିଏ ଆଣିଥିଲେ?
ନାଇଁ, ସ୍ମୃତିର ମୋର ତାଙ୍କ ବାପାଙ୍କ ସାଙ୍ଗରେ ଯାଇଥିଲୁ, କିଣିକି ଏଇଠି ନେଇକି ଆସିଥିଲୁ ଆଉ।
କିଣିକି ନେଇକି ଆଇଲ କେକ୍ ହେଲା। ତ ସ୍ମୃତିର ତା ଭଉଣୀର ଜନ୍ମଦିନ,
ହଁ, ଦି ଜଣଙ୍କର ଗୋଟାଏ ଦିନ ଜନ୍ମଦିନ ତାଙ୍କର ହଉଛି।
ଦୁଇ ଜଣଙ୍କର, ମାନେ ଦୁଇ ଜଣ ଯାଆଁଳା ଗୋଟାଏ ଦିନରେ ଜନ୍ମ ହେଇଛନ୍ତି, ତ ଦୁଇ ଜଣଙ୍କର ଗୋଟାଏ ଦିନରେ ମାନେ 5 ମିନିଟ୍ ଏପଟ ସେପଟ।
5 ମିନିଟ୍ ଏପଟ ସେପଟ ଆଉ।
ତ ତାପରେ ସେଇଠୁ କ୍ରିକେଟ ଖେଳ ହେଲା, ମାନେ କି କ୍ରିକେଟ, ଗଲି କ୍ରିକେଟ ହେଲା। ରାତି 10ଟା ବେଳେ ତାଙ୍କର ସବୁ କ୍ରିକେଟ ହେଲା ଖେଳ।
ଫାଷ୍ଟ କଥା ହଉଛି, ଏବେ 10th class ହେଇଗଲାଣି ତ ସେଇଥିପାଇଁ ପିଲା ଆଉ ଘରେ ରହିପାରୁନାହାନ୍ତି, ଟ୍ୟୁସନ୍ ଫ୍ୟୁସନ୍ ଚକରେ ଆଉ ଖେଳ ଫେଳ ବନ୍ଦ। ଏବେ ଯେମିତି ଦେଖିଲେ ଯେ ବ୍ୟାଟ୍ ଅଛି, ବଲ୍ ଅଛି, ପିଲା ସବୁ ଅଛନ୍ତି, ଆସୁଛନ୍ତି। ଆଉ ଅଧଘଣ୍ଟା ଖଣ୍ଡେ ଟାଇମ୍ ଥିଲା ତାଙ୍କ ଘରକୁ ଯିବାକୁ, ତ ଆମେ କହିଲୁ ଖେଳିଦେବା। ଗଳି ଫାଙ୍କା ଥିଲା, ଗାଡ଼ି ଫାଡ଼ି କେହି କିଛି ନଥିଲା। ତ ଆମେ କହିଲୁ ଗୋଟେ ଖେଳିଦେବା, ତାହେଲେ ଖେଳିଦେଲୁ। ପୁଣି ବଲ୍ ଡ୍ରେନ୍ ପଶିଗଲା, କାଦୁଅ ହେଇଗଲା ବୋଲି ଆଉ ଖେଳ ହେଇପାରିଲାନି।
ବଲ୍ ଧୋଇକି ଆଣିଲୁ?
ହଁ, ବଲ୍ ସେଠି ଥୋଇଛି।
ହଉ, ଠିକ୍ ଅଛି। ତାହେଲେ ଏଇଆ ସବୁ କଥା। ହଁ, ଯାଇଥିଲୁ 7ଟା ବେଳେ ବୋଧେ?
ନାଇଁ, ହଁ, 7ଟା ଖଣ୍ଡେ ବେଳେ ଯାଇଥିଲୁ।
7ଟା ବେଳେ ଯାଇଥିଲା, ଏଇଖିଣା ଆଇଲା। ତ ତାର ବାର୍ଥଡେ ସରିଗଲା, ଖେଳ ବି ସରିଗଲା, ସବୁ ଖତମ।
ଖତମ।
ଖତମ ତ? ହଉ, ଠିକ୍ ଅଛି।